ଆଉ ନାତୁଣୀ ଜନ୍ମ ହେଲା, ଆମ ଜନ୍ମ ହେଲା ସବୁ ମୁଣ୍ଡରେ ପାଣି ଅଛି। ଆମେ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, କେଉଁଠୁ ଆଣିବୁ? ବିଲ ବାରି କିଛି ନାହିଁ, ଗୋଟେ ମୂଲ ହେଲେ ଆମେ ଖାଉଛୁ। ଆପଣମାନେ ଯାହା ଟିକେ ସାହାଯ୍ୟ ଦିଅନ୍ତେ, ନାତୁଣୀ ଭଲ କରନ୍ତୁ।
ଶିଶୁର ବଢୁଛି ମୁଣ୍ଡ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ପୁରୁଣା ବସନ୍ତ ଗ୍ରାମରେ। ଏହି ଗ୍ରାମର ଅନନ୍ତ ବିଶ୍ୱାଳ ଓ ବିଜୟଲକ୍ଷ୍ମୀ ବିଶ୍ୱାଳଙ୍କ 2 ବର୍ଷର ଏକମାତ୍ର ଅଲିଅଳି ଝିଅ ଐଶ୍ୱର୍ଯ୍ୟା ଏବେ ଅଜଣା ରୋଗରେ ପୀଡ଼ିତ। ଜନ୍ମ ହେବାର 6 ମାସ ପରେ ଐଶ୍ୱର୍ଯ୍ୟାର ଶରୀରରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ତାର ଗୋଡ଼ ହାତ ସବୁ ସରୁ ହେଇଯାଉଥିବା ବେଳେ ହଠାତ୍ ମୁଣ୍ଡ ବଢ଼ିବାକୁ ଲାଗିଲା। ଝିଅର ଏଭଳି ଅବସ୍ଥା ଦେଖି ବାପା ମା ବ୍ୟସ୍ତ ହୋଇପଡ଼ିବା ସହ ଝିଅକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ହେଲେ କୌଣସି ସୁଫଳ ମିଳିପାରିଲା ନାହିଁ।
ମୋ ଝିଅ ଛୋଟବେଳେ ଭଲ ଥିଲା। 6 ମାସ ହେବାରେ ମୁଣ୍ଡ ବଢ଼ିଲା ଯେଖୁଣୁ ମୁଁ ନୟାଗଡ଼, ଭୁବନେଶ୍ୱର ସବୁଆଡ଼େ ନେଇଗଲି, ହେଲେ ସବୁଠି ଫେରେଇ ଦେଲେ। ଆମ ହାତରେ, ଆମେ ଗରିବ ଲୋକ, ଆଉ ଆମ ହାତରେ କିଛି ଧନ ନଥିବାରୁ ଆମେ ଝିଅକୁ କିଛି ନେଇ କିଛି କରିପାରିଲୁନି। ଛୋଟବେଳୁ କିଛି ହେଇନଥିଲା, 6 ମାସ ହେବା ପରେ ମୁଣ୍ଡ ବଢ଼ି ବଢ଼ି ଚାଲିଲା। ଯେହେତୁ ଆମେ ଗରିବ ଲୋକ, ସରକାର କିଛି ସହଯୋଗ କରୁଛୁ। ଆମେ ମୋ ଝିଅକୁ ଭଲ ହେବା ପାଇଁ କିଛି ଦେଲେ ଆମେ ଝିଅକୁ ଆମେ ଭଲ କରିପାରିବୁ।
ଆଉ ନାତୁଣୀ ଜନ୍ମ ହେଲା, ଆମ ଜନ୍ମ ହେଲା ସବୁ ମୁଣ୍ଡରେ ପାଣି ଅଛି। ଆମେ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, କେଉଁଠୁ ଆଣିବୁ? ବିଲ ବାରି କିଛି ନାହିଁ, ଗୋଟେ ମୂଲ ହେଲେ ଆମେ ଖାଉଛୁ। ଆପଣମାନେ ଯାହା ଟିକେ ସାହାଯ୍ୟ ଦିଅନ୍ତେ, ନାତୁଣୀ ଭଲ କରନ୍ତୁ। ଆମର ଭୂଇଁହୀନ, ବିଲ ବାରି କିଛି ଆମର ନାହିଁ। ମୁଁ ତା ବାପାଟି ଯେ ଆଣ୍ଠୁ ଗଣ୍ଠି ବାତ ଧରିଛି, ସେ କାମ କରିପାରୁନି। ଆଉ ଗୋଟିଏ ବୋଲିକି ପୁଅ, ତିନୋଟି ଝିଅ ବାହା କଲି, ବାକି ସାଇ କରିକି ଘର ଦ୍ୱାର ବନ୍ଧା ଛନ୍ଦା ପକେଇକି ନାତୁଣୀ ଦେହରେ ଲଗେଇଲୁ। ଏବେ ବର୍ତ୍ତମାନ ଆମର କିଛି ନାହିଁ, ଖାଇବାକୁ ବର୍ତ୍ତମାନ ଆମେ ପାଉନୁ। ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଉ ନାତୁଣୀ ଟିକେ ଭଲ କରିବୁ ନୂଆ ଜୀବନ ପାଇଁ। ଆଉ
ବାପା ଅନନ୍ତ ବିଶ୍ୱାଳ ଜଣେ ଦିନ ମଜୁରିଆ ହୋଇଥିବାରୁ ଅର୍ଥ ଅଭାବ ଯୋଗୁଁ ଝିଅର ଚିକିତ୍ସା କରାଇ ପାରୁନାହାନ୍ତି। ଫଳରେ ଝିଅ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଶିଶୁଟିର ଉତ୍ତମ ଚିକିତ୍ସା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଫଳରେ ସରକାରୀ ସ୍ତରୀୟ ଉଦ୍ୟମ ଆରମ୍ଭ ହେବା ସହ ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ବା ଆର୍ବିଏସ୍କେର ଅଧିକାରୀ ଶିଶୁକୁ କଟକ ଏସ୍ସିବି ମେଡିକାଲକୁ ନେଇଥିବା ଜଣାପଡ଼ିଛି।
ମୁଁ ଖବର ପାଇ ଆସିଲି, ଅନନ୍ତ ବିଶ୍ୱାଳଙ୍କର ଝିଅ ମୁଣ୍ଡରେ ତାଙ୍କର ପୁରା ବଢ଼ିଯାଇଛି, ସେ ପାଣି ଜମିଛି ବୋଲି ଡାକ୍ତରମାନେ କହୁଛନ୍ତି। ସେ ବହୁତ ଗରିବ ଲୋକ, ବହୁତ ଡାକ୍ତରଖାନା ବୁଲିଛନ୍ତି, ପଇସା ପତ୍ର ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ସେ ଖବର ପାଇକି ମୁଁ ଆସିକି ପହଞ୍ଚିଲି। ତାଙ୍କୁ ମଧ୍ୟ ଉପରସ୍ତରରେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମୁଁ ତାଙ୍କୁ ଯୋଗାଯୋଗ କଲି ଏବଂ ସେମାନେ ସବୁ ପୁରା ସହଯୋଗ କରିବାକୁ କହି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମଧ୍ୟ ଖବର ଦେଇଛନ୍ତି। ଆମ୍ବୁଲାନ୍ସ ଆସୁଛି ବୋଲି ତାଙ୍କ ବାପାଙ୍କୁ ଯଦି ଖବର ପାଇଲି। ତେଣୁ ତାଙ୍କର ଯେତିକି ଯାହା ଦରକାର, ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ସେ ଗୋଟେ ଗରିବ ପରିବାର ଲୋକ, ତାକୁ ତୁରନ୍ତ ସାହାଯ୍ୟ, ଆର୍ଥିକ ସହାୟତା ଦିଅନ୍ତୁ, ଯାହାଦ୍ୱାରା ସେ ଚିକିତ୍ସା ମାଗଣା ଚିକିତ୍ସା ହୋଇପାରିବ ଏବଂ ସୁସ୍ଥ ହୋଇ ଘରକୁ ଫେରିବ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।